ଧନ୍ୟବାଦ ଦେବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ। ଧାଡ଼ିରେ ଠିଆ ହୋଇଥିବା ଭକ୍ତମାନଙ୍କ ପାଇଁ ଛତା, ପିଇବା ପାଣି ଏବଂ ଭକ୍ତମାନେ ଚାଲିକରି ଯିବା ପାଇଁ ତଳେ କାର୍ପେଟର ବ୍ୟବସ୍ଥା କରିଥିବାରୁ। କାଳିଆ ଦର୍ଶନ ପାଇଁ ଭକ୍ତମାନେ ଖରାରେ ଲମ୍ବା ଧାଡ଼ିରେ ଠିଆ ହୋଇ ନାହିଁ ନଥିବା ଅସୁବିଧାର ସାମ୍ନା ହେଉଥିବା ଘଟଣା ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ୱେବ୍ ମିଡ଼ିଆ ଦ୍ୱାରା ସୂଚେଇ ଦେବା ଦ୍ୱାରା ମଙ୍ଗଳବାର ଠାରୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପ୍ରଚେଷ୍ଟାରେ ଖାଲି ପାଦରେ ଯାଉଥିବା ଭକ୍ତମାନଙ୍କ ପାଇଁ ତଳେ କାର୍ପେଟର ବ୍ୟବସ୍ଥା, ଖରାଦାଉରୁ ରକ୍ଷା ପାଇବା ପାଇଁ ଟାଉନ ଥାନାଠାରୁ ଲମ୍ବା ଧାଡ଼ିରେ ବଡ଼ ବଡ଼ ଛତା ବନ୍ଧାଯିବା ସହିତ ରାସ୍ତା ସାରା ଜଳଛତ୍ରର ବ୍ୟବସ୍ଥା ଭକ୍ତମାନଙ୍କ ମନରେ ଆନନ୍ଦର ବାତାବରଣ ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।